ବିଧାନସଭାରେ ଉଠିଛି ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଡ୍ରପ୍ ଆଉଟ୍ ହାରରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର। ସ୍କୁଲ କାନ୍ଥରେ ସବୁଜ ରଙ୍ଗ ଦିଆଯାଉଛି, ସ୍କୁଲରେ ଶିକ୍ଷକ ନାହାନ୍ତି, କିନ୍ତୁ ସ୍କୁଲ ପରିଦର୍ଶନ ବେଳେ ମନ୍ତ୍ରୀ ସମସ୍ୟା ସମାଧାନ ପରିବର୍ତ୍ତେ ପିଲାଙ୍କ ସହ ଫଟୋ ଉଠାଉଛନ୍ତି। ସ୍କୁଲର ଉପାନ୍ତ ଅଞ୍ଚଳର ଷଷ୍ଠ ଶ୍ରେଣୀ ପିଲାମାନେ ବି ଅ ଠାରୁ ଖ ପର୍ଯ୍ୟନ୍ତ କହିପାରୁନାହାନ୍ତି। ଏହା କି ପ୍ରକାର 5T ବୋଲି ପ୍ରଶ୍ନ କରି ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଦାବି କରିଛନ୍ତି ଜୟନାରାୟଣ। ସେହିପରି ଡ୍ରପ୍ ଆଉଟ୍ ହାରକୁ ଉଦ୍ବେଗଜନକ କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଦୋହଲି ଯାଇଛି ବୋଲି ନରସିଂହ ଅଭିଯୋଗ ଆଣିଛନ୍ତି। ବିରୋଧୀ ଦଳ ନେତାଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ବିରୋଧୀଙ୍କୁ କାହିଁକି 5T ଭୂତ ମାଡ଼ି ବସିଛି ତାହା ଜଣାପଡୁନି। ବିଜେପି ଶାସିତ ରାଜ୍ୟର ଲୋକେ ଆସି ଓଡ଼ିଶାର 5T ଯୋଜନାକୁ ଅନୁକରଣ କରୁଛନ୍ତି। ସବୁଠି 5T ଜରିଆରେ ସ୍କୁଲର ରୂପାନ୍ତରୀକରଣ କରାଯାଉଛି। ଆଉ ସବୁଜ ରଙ୍ଗକୁ ପାକିସ୍ତାନ ସହ କାହିଁକି ତୁଳନା କରୁଛନ୍ତି ବିରୋଧୀ ଦଳ ନେତା? ଯଦି ଏଭଳି କହୁଛନ୍ତି ତେବେ ସବୁଜ ରଙ୍ଗର ପରିବା ଖାଇବା ଛାଡ଼ି ଦିଅନ୍ତୁ ବୋଲି କଟାକ୍ଷ କରିଛନ୍ତି ବିଧାୟକ ଅରୁଣ ସାହୁ।